ଭାଇ, ଆମ ଓଡ଼ିଶାରେ ଫିଲ୍ମ ସୁଟିଂ ପାଇଁ ଆଉ ଗୋଟେ ବଢ଼ିଆ ଜାଗାଟେ ମିଳିଯାଇଛି ମ। ହଁ, କିନ୍ତୁ ଆଜ୍ଞା ସେ ଜାଗାରେ ସାଧାରଣ ଫିଲ୍ମ ନୁହଁ, ହରର ଫିଲ୍ମ, ଯେତେ ସବୁ ଭୂତ ଫିଲ୍ମ ସବୁ ସୁଟିଂ ସେଠି ହେଇଯିବ। ଏ ଯୋଉ ଡିରେକ୍ଟର ମାନେ ଯେଉଁମାନେ ବି ଦେଖୁଛ ଏ ଭିଡ଼ିଓଟା, ଟିକେ ଧ୍ୟାନ ଦେବେ। ଗୋଟେ ବଢ଼ିଆ ଜାଗାଟେ ଗୋଟେ ମିଳିଯାଇଛି। କଣ୍ଟାକ୍ଟ ନମ୍ବର ଆମେ ଦେଇଦେବୁ। ଲୋକେସନ୍ ପସନ୍ଦ ଆସିଲେ କଥାବାର୍ତ୍ତା ହେବା, ଡିଲ୍ ସେଟ୍ କରିବା, କିଛି ଚିନ୍ତା ନାହିଁ ମ। ପୁରା ବ୍ୟୁଟିଫୁଲ୍ ଲୋକେସନ୍, ଦେଖୁନାହାନ୍ତି, ଦେଖନ୍ତୁ। ଇଲୋ ଇଲୋ ଇଲୋ, ଏ ପୁରା ଭୂତକୋଠି ଆଉ ମା, ପୁରା ମାଷ୍ଟର ଲାଗିବ, କ୍ଲୋଜ୍ ଲାଗିବ, ଜୁମ୍ ଲାଗିବ, ଟୁ ସଟ୍ ଲାଗିବ, ସବୁ ଲାଗିବ। ଏଇଠି ତ ସବୁ ଲାଗିଯିବ। ଆଉ ରାତିରେ ହାଲୋଜେନ୍ ଗୋଟେ ଜଳେଇ ଦେଇଛ, ମାନେ କ୍ୟାମେରା ଲଗେଇଦେଲେ ପୁରା ଭୂତ ଫିଲ୍ମ। ଲୋକ ଛାନିଆ ହେଇଯିବ ପୁରା ଡରିକି। ଆଉ ଭାଇ, ଲେକିନ ଏକ ସେକେଣ୍ଡ, ଟିକେ ଟିକେ ଟିକେ, ଏଟା କୋଉ ଜାଗା ମ? ଗୋଟେ ଜାଣିଲା ପରିକା ଲାଗୁଛି, ଗୋଟେ ଫେମସ୍ ଜାଗା ପରିକା ଲାଗୁଛି। ଦେଖିବା ମାନେ କ'ଣ ବୋର୍ଡ ଫୋର୍ଡ ସେଠି କିଛି ଲାଗିଛି କି? ଏଡିଟର ଭାଇ, ଟିକେ ଘୁରେଇଲ ଘୁରେଇଲ ଟିକେ, ବୋର୍ଡ ଫୋର୍ଡ କିଛି ଲାଗିଛି କି? ଭାଇରେ, ଏଠି କ'ଣ କେନ୍ଦ୍ରୀୟ ହସ୍ପିଟାଲର ଟ୍ୟାଗ ଲାଗିଛି ଭାଇ। ମାନେ ଏଇଟା କ'ଣ ହସ୍ପିଟାଲ, ଡାକ୍ତରଖାନା ଏଇଟା? ଇଏ ଭଗବାନ, ଇଏ ଏମିତି କି ଅବସ୍ଥା ବା ଭାଇ? ଇଏ କ'ଣ ଏମିତି ଡାକ୍ତରଖାନା ସ୍ୱାସ୍ଥ୍ୟ ଅବସ୍ଥା ଭୂତକୋଠି? ଦେଖୁଛନ୍ତି, ଆମେ ଖାଲିରେ କହୁ ରାଜ୍ୟରେ ସ୍ୱାସ୍ଥ୍ୟ ଅବସ୍ଥା ଆଦୌ ଭଲ ନାହିଁ। ଏଇଭଳିଆ ଦୃଶ୍ୟ ଦେଖିଲେ ନିଜେ ଆପଣ ବୁଝିଯିବେ ଆଜ୍ଞା। ଇଏ ହେଉଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳର ଶ୍ରମିକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ 1978 ମସିହାରେ ଖୋଲାଯାଇଥିବା କେନ୍ଦ୍ରୀୟ ହସ୍ପିଟାଲ 15 ବର୍ଷରୁ ଅଧିକ ହବ ବନ୍ଦ ପଡ଼ିଛି, ଯାହା ପାଇଁ ହସ୍ପିଟାଲରେ ଏବେ ଚିରଗୁଣି ଆଉ ଭୂତ ପିଶାଚ ମାନେ ବସବାସ କରୁଛନ୍ତି। କହି ରଖୁଛି, ହସ୍ପିଟାଲ ବନ୍ଦ ପଡ଼ିଥିବାରୁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ଖଣି ଶ୍ରମିକମାନେ। ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଥିବା ଏହି ହସ୍ପିଟାଲ ଉପରେ ଯୋଡ଼ା, ବଡ଼ବିଲ, ବାମେବାରୀ, ଜୁରୁଡ଼ି ପରି ଖଣି ଅଞ୍ଚଳର ଲକ୍ଷ ଲକ୍ଷ ଶ୍ରମିକମାନେ ନିର୍ଭର ଥିଲେ। କିନ୍ତୁ ବହୁତ ଦିନ ହେଲାଣି ୟା ବନ୍ଦ ପଡ଼ିଛି। ଆଉ ବନ୍ଦ ପଡ଼ିଛି ତ ଆଉ ନିର୍ଭର ସେମାନେ ଥିଲେ ଅଛନ୍ତି, ସେଥିରୁ କ'ଣ ଫରକ ମିଳିବ ଆଜ୍ଞା? ହସ୍ପିଟାଲକୁ କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି ସ୍ୱାହା। ଦେଖିବା ସାର୍ କ'ଣ କହୁଛନ୍ତି।
ଦୀର୍ଘ ଦିନ ହେଲା ବନ୍ଦ ହେଇକି ପଡ଼ିଛି। ଆଉ ଏ ଆଖପାଖ ଅଞ୍ଚଳର ପ୍ରାୟ ହଜାର ହଜାର ରୋଗୀ ଏଠି ଚିକିତ୍ସିତ ହେଉଥିଲେ। କିନ୍ତୁ ଦୁଃଖର ବିଷୟ, ତାହା ଆଜି ବଡ଼ଦେଖା ଯୋଗୁରୁ ଆଜି ବନ୍ଦ ହେଇଯାଇଛି। ଆଶା କରାଯାଉଥିଲା ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଦୁଇଟି ଡବଲ ଇଞ୍ଜିନ୍ ସରକାର ଆସିଲେ ହୁଏତ ଆର କିଛି ଉନ୍ନତି କରିବାର ଆଶା ସମ୍ଭାବନା ଥିଲା, କିନ୍ତୁ ତା ମଧ୍ୟ ହେଇପାରିଲା ନାହିଁ।
ଏକଦମ ପରଫେକ୍ଟ କଥା। ନାଇଁ ସାର୍, ଆପଣଙ୍କ କଥାଟା ମନକୁ ପାଇଛି, କିନ୍ତୁ ଆଶା ପୁରା ଧୂଳିସାତ। ଏଇ ଯେଉଁ କଥାଟା ଆପଣ କହିଲେ, ପୁରା ରେଡି କଥା କହିଲେ। ଡବଲ ଇଞ୍ଜିନ୍ ସରକାର ପାଇଁ ଡବଲ ଦୁଃଖରେ ଜନତା। ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବୁ ଆଜ୍ଞା, ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି ଡିଡିମ୍ବ ପିଟୁଥିବା ଡବଲ ଇଞ୍ଜିନ୍ ସରକାରଙ୍କର ଏ ଡାକ୍ତରଖାନା ଉପରେ ଟିକେ ଦୃଷ୍ଟି ପଡ଼ିଲେ ଭାରି ମଙ୍ଗଳ ହୁଅନ୍ତା। କାରଣ ଅନେକ ଲୋକେ ଏ ଡାକ୍ତରଖାନା ଉପରେ ନିର୍ଭରଶୀଳ। ତାଙ୍କ ଅଞ୍ଚଳରୁ ଭଲ ରାଜସ୍ୱ ଆଦାୟ ହେଉଛି। ଖାଲି ନେଇ ଜାଣୁଛ, ଦେଇ ଜାଣୁନ ବୋଲି ଲୋକ କହୁଛନ୍ତି। ଆମେ କ'ଣ, ଆମେ କିଏ କହିବୁ? ଯିବା ଯିବା, ଆମେ ଆଗକୁ ଯିବା।